5 ମାସ ହେଲା ଖରାପ ହୋଇପଡ଼ିଛି ଟ୍ରାନ୍ସଫର୍ମର। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଅନ୍ଧାରରେ 60 ଜୁଆଙ୍ଗ ପରିବାର। ଟ୍ରାନ୍ସଫର୍ମର ମରାମତି ହେଉନି, ଫଳରେ 5 ମାସ ହେଲା ଗ୍ରାମବାସୀ ଅନ୍ଧାରରେ ବୁଡ଼ି ରହିଛନ୍ତି। ବର୍ତ୍ତମାନ ଡିଜିଟାଲ ଦୁନିଆରେ ଲାଇନ୍ ନଥିବାରୁ ନିଆଁ ଖୁଣ୍ଟାରେ ରାତି ବିତାଉଛନ୍ତି ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖରବା ଗାଁ। ଗତ ନିର୍ବାଚନ ସମୟରୁ ଗ୍ରାମରେ ବସିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ପ୍ରାୟ 5 ମାସ ତଳୁ ପୋଡ଼ିଯାଇଥିବାରୁ 5 ମାସ ହେଲା ଏଠାରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଙ୍ଗଲ ପାହାଡ଼ ଘେରା ଖରବା ଗାଁରେ ସବୁବେଳେ ହିଂସ୍ର ବନ୍ୟଜନ୍ତୁଙ୍କର ଭୟ ରହିଥିବାରୁ ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଅନ୍ୟପଟେ ପିଲାଙ୍କ ପାଠପଢ଼ା ବ୍ୟତୀତ ହେଉଛି। ବର୍ଷା ଦିନ ହୋଇଥିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଏନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ।
ମୋ ନାଁ ହେଉଛି ଶ୍ରୀକାନ୍ତ ଜୁଆଙ୍ଗ। କ'ଣ କରିବା ଆଜ୍ଞା, ଆମର 4 ବର୍ଷ ହେଲାନି ଆଉ କରେଣ୍ଟ ବି ଜଳୁନି। ଆଉ କାଲି ଖୁଣ୍ଟ ଦେଇକିନା ଥୋପି ଦେଇଛନ୍ତି ଆମର, କାଲି ତାରଟା ଦେଖେଇଛନ୍ତି ଆମର। କ'ଣ ଆଉ କରେଣ୍ଟ ନା କ'ଣ ଯେ ଆଉ କ'ଣ, ଏଇ ଲାଷ୍ଟରେ ନିଆଁ ଖୁଣ୍ଟାରେ ଆମେ ଏମିତି ଚଳୁଛୁ ଆଜ୍ଞା। ଆଉ ନିଆଁ ଖୁଣ୍ଟାରେ ଏମିତି ନିଆଁ ଫିଆଁ ଜଳେଇ ଦେଇକିନା ଆମର ଟିକେ ଆଲୁଅ ଟିକେ ହୋଇଯାଉଛି। ଆଉ ସରକାର ତ ଯାହା ଏମିତି ଟୋକି ଟୁକା ଦେଲା ଆମକୁ। ଆଉ ସରକାର କେତେ କମ୍ପ୍ଲେନ୍ ଦେଇକିନା ବି ଆମକୁ ସରକାର ବି ଆମକୁ ପଚାରୁନାହାନ୍ତି। କ'ଣ କରିବା ଆମେ? ଆମ ଗାଁରେ ବି ଟ୍ୟୁବୱେଲ୍ ବି ନାହିଁ, ଟ୍ୟୁବୱେଲ୍ ବି ଗୋଟେ ନି, ପୋଖରୀ ବି ଗୋଟେ ନି। ସେଠି ଗାଧଉଛୁ, ସେଠି ପାଣି ପିଉଛୁ, ସେଠି ସବୁ କରୁଛୁ ଆମେ। ଆଉ କ'ଣ, ଆଉ ସରକାର ଆମକୁ ଟୋଟାଲ୍ ବୁଝୁନି। ଆମେ ସେଇଦିନ ବି ଆମର ଆସିଥିଲେ, ଯେତେବେଳେ ଆସିଥିଲେ ଯେଉଁ କଲେକ୍ଟର ପାଖକୁ ଆମେ ବି ଜଣେଇ ଦେଇଛୁ, କିଛି ବି ଜଣେଇ ଦେଇଛୁ। ଆଉ ଟ୍ରାନ୍ସମିଟର ଯେତେବେଳେ ଆମର ପୋଡ଼ିଗଲା, ତାପରେ ଆମେ କହିଲୁ ଆଉ କ'ଣ ଆଜ୍ଞା କରିବା? ସେମାନେ କହିଲେ ହଁ, କମ୍ପ୍ଲେନ୍ ଯାଇଛି, ଦେଖିବା କରିବା ବୋଲି। କାହିଁ ଆଉ ଯେତେବେଳେ ଯେ ଆମର ବିଲ୍ ମାଗିବା ପାଇଁ ଯେତେବେଳେ ଆସିଲେ, ସେମାନେ କହିଲେ ଆଉ ଆମର ତ କରେଣ୍ଟ ଜଳୁନି। ଆମେ ଯେତେବେଳେ ବିଲ୍ ଦେଉଥିଲୁ ବି, ଆମେ 2 ମାସରେ ଦେଉଥିଲୁ, 2 ମାସରେ ଦେଉଥିଲୁ, ତ ସେତେବେଳେ ଟ୍ରାନ୍ସମିଟରଟା ଗଲା ବୋଲି କହିଲେ, ସେତେବେଳେ ଗଲା ବୋଲି କହିଲେ। ଆଉ ସେ ବିଲ୍ ବାଲା ବି ସେ ବି ଆସୁନି, ସେ ବି ଆଉ ପଚାରୁନି। ଆଉ ଆମର କଲେକ୍ଟର ଅଫିସକୁ ଗଲେ ବି ସେ ବି ଆମକୁ କିଛି ପଚାରୁନି। ହରିଚନ୍ଦନପୁର ଗଲେ, ଏଇ ଯେଉଁ ଆମର ଲାଇନ୍ରେ ଅଫିସ, ସେଠି ଗଲେ ବି ସେ ବି ଆମକୁ ପଚାରୁନି। ଆମେ ତାହେଲେ ଆଉ କ'ଣ କରିବୁ?
ବିମଳା ଜୁଆଙ୍ଗ। ଆମର ଲାଇନ୍ ଫାଇନ୍ ନାଇଁନି, ଆଉ ଜଙ୍ଗଲ ଜାଗା, ବହୁତ ଅସୁବିଧା। ଆଉ ହାତୀ, ବାଘ, ଭାଲୁ ସବୁ ଅଛନ୍ତି।
ଭୟ ରହୁଛି ଆଜ୍ଞା?
ଜଙ୍ଗଲ ଜାଗାଟା, ଆମର ଲାଇନ୍ ଫାଇନ୍ ବି ନାହିଁ। କୁଆଡ଼େ ଆମେ ବାହାରକୁ ଯିମୁ? ଲାଇନ୍ ଫାଇନ୍ ଥିଲେ ସିନା ଆମେ ବାହାରକୁ ବାହାରି ପାରିବୁ।
ଆପଣ ପାଣି ସମସ୍ୟା କ'ଣ କେମିତି ରହୁଛି?
ଆମର ଗୋଟେ ଟ୍ୟୁବୱେଲ୍ ପାଉନାହିଁ, କଟୁନାହିଁ। ଘର ତ ଦେଇଛନ୍ତି ଯେ ଅଧା ଖଣ୍ଡିଆ ଅଛି, ଅଧା ପୂରଣ କରିଛନ୍ତିନି, ଖଣ୍ଡିଆ ଅଛି। କରୁଛନ୍ତି ବି, ଛାତ ପକେଇଲେ ବି, ଛାତ ପକେଇଛନ୍ତି ଯେ ଗଳି ଯାଉଛି ପାଣି ବି, ଭଲସେ ଛାତ ବି ପକାଉନାହାନ୍ତି। ଆମର ସେଇ ଲାଇନ୍ ଟିକେ ସଜାଡ଼ି ଦେବେ ଆଉ ଭଲସେ କରିବେ ଟିକେ, ଲାଇନ୍ ଫାଇନ୍ ଟିକେ ସଜାଡ଼ିବେ, ଭଲସେ କରିବେ। ତାପରେ ଏଇ ନଳକୂଅ ପାଣି ପୁଣା ଦେବେ, ନଳକୂଅ ଆଉ ଘର ଭଲସେ ଟିକେ କରିବେ।
ଆଜ୍ଞା, ଜୟ ଜଙ୍ଗଲ ଗାଁର ୱାର୍ଡ଼ ମେମ୍ବର। ଆଉ ଅଭିଯୋଗ ତ ଜଙ୍ଗଲ ଜାଗାରେ ଏମିତି କରେଣ୍ଟ ଫରେଣ୍ଟ ଟିକେ ଆମ ଆଡ଼େ ବି ସୁବିଧା ନାହିଁ। ତାପରେ ସେ କରେଣ୍ଟ ମାଧ୍ୟମ ହେଉନାହିଁ ଯେ ତାପରେ ଆମର ହାତୀ ଉଠା ଭାଲୁ ସବୁ ଆସୁଛନ୍ତି ବି, ଆଉ ସେ ଭୟରେ ବି ଟୋଟାଲି ଆମେ ଆଉ କୁଆଡ଼େ ରାତିରେ ବି ଆଜ୍ଞା କୁଆଡ଼େ ବାହାରକୁ ବାହାରି ପାରୁନୁ। ଆଉ ହାତୀ ହୁତା ବି ଆସୁଛନ୍ତି ସେଇଥିପାଇଁ। ଆଉ ଘର ପାଣି ତ ପାଣି ବି ସେମିତି ଅସୁବିଧା ଆମର ଯେ ସରକାର ତ ଟ୍ୟୁବୱେଲ୍ ଫିବୱେଲ୍ ବି ଆଉ ଦେଉନାହାନ୍ତି। ସରକାରକୁ ନଡ଼ିଲା ବେଳକୁ କୁହା ସରକାର କହୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ଟ୍ୟାପ୍ରେ ପାଣି ମିଳିବ ବୋଲି, ତ ସେଗୁଡ଼ା ତ କାହିଁ ଆଉ ଏ ପର୍ଯ୍ୟନ୍ତ ହେଇନି ଆଜ୍ଞା। ଘର ଫର ମଝିରେ ମଝିରେ ପାଉଥିନୁ ଯେ, କିନ୍ତୁ ଏଇ ତ ଯାହା ଆପଣମାନେ ବି ତ ଗାଁକୁ ଆସିଛନ୍ତି, ଦେଖୁଛନ୍ତି ତ ଗାଁରେ ଯେତିକି ଘର ଦେଖୁଥିବେ, ଜାଣୁଥିବେ। ଆଉ ମୋତେ ଆଉ ପଚାରୁଛନ୍ତି ଆଜ୍ଞା? ସରକାର ବି ସାର୍ ବି ମଝିରେ ମଝିରେ ଆସୁଛନ୍ତି, ସରକାର ଲୋକମାନେ ବି ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ସରକାରକୁ ସବୁବେଳେ ଜଣା ହେଇଛି କରେଣ୍ଟ ବାବଦରେ ଆଜ୍ଞା, ଦୁଇଥର ହେଲାନି ଜଣା ହେଇଛି, ସେଇ ସରକାର ବି ଆଉ ଶୁଣୁନାହାନ୍ତି ଆମ କଥା ଆଜ୍ଞା। ଛାତ ଘରଟା ଆଜ୍ଞା, ସେ ସ୍କୁଲରେ ଛୁଆମାନେ ବି ସେଠି ପଢ଼ି ପଢ଼ି ଆଉ କେଉଁଠି ବର୍ଷା ଦିନ ଆଉ ପଢ଼ି ପାରୁନାହାନ୍ତି। ଆଉ ସାର୍ମାନେ ବି ମଧ୍ୟ କହିବେ। ଆଉ ଛାତ ଘରଟା ଟୋଟାଲ ଗୋଟେ ଆମର ବି ନୂଆ ରିପେୟାରିଂ ହେବ ବୋଲି ଆମେ ଚାହୁଁଥିଲୁ, ସେଟା ବି ହେଲା ନାହିଁ। ବହୁତ ଦିନ ସେଟା ବି କମ୍ପ୍ଲେନ୍ ଦିଆହେଇଛି। ଆଉ ଆଜବେଷ୍ଟ ଘରଟା ବି ଆଜ୍ଞା, ସେ ସ୍କୁଲ ଆଜବେଷ୍ଟ ଘରଟା ସେଟା ବି ତାମାନେ ଗଳୁଛି ବର୍ଷା ଦିନ ହେଲେ ପାଣି।
ସାର୍, ତାଙ୍କମାନଙ୍କୁ ଆଉ କ'ଣ କହିମୁ? ଆଉ ସେମିତି ଆମେ ତ ସବୁବେଳେ କମ୍ପ୍ଲେନ୍ ଦେଉଛୁ, କିନ୍ତୁ ଆମ କଥା ତ ଶୁଣୁନାହାନ୍ତି। ଆଉ ଆଜ୍ଞା, ସେଗୁଡ଼ା ନିହାତି ହେବା ଦରକାର। ଆଉ ସେଗୁଡ଼ା ହେଲେ ସିନା ସୁରକ୍ଷାରେ ଛୁଆମାନେ ନିହାତି ପଡ଼ିବେ ପାଠ।
ଅନ୍ୟପଟେ ଏହି ଘଟଣା ବିଷୟରେ ହରିଚନ୍ଦନପୁର ବିଦ୍ୟୁତ୍ ସେକ୍ସନ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ପ୍ରତାପ ରାଉତଙ୍କୁ ଯୋଗାଯୋଗ କରାଯାଇଥିଲା। ଯଥାଶୀଘ୍ର ଏହାର ମରାମତି କରିବାକୁ ପ୍ରତିଶ୍ରୁତି ମିଳିଛି ଗ୍ରାମବାସୀଙ୍କୁ। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କ କଥା ସରକାର ଶୁଣୁଛନ୍ତି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।